Hi friends, hi, hello, good morning. ବର୍ତ୍ତମାନ ଆମେ ଉଠିକିରି ବସିଛୁ। କାଲି
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ରାତି 4ଟା ବେଶୀ ଘୋର ବାତ୍ୟା ଆଉ ପବନ ଆସିଥିଲା।
4ଟା ରାତିରେ ଉଠିକି।
ଆଉ 4ଟା ଭିତରେ ଆମେ ଶୋଇନୁ, ଏମିତି ଅନେଇଛୁ, କିନ୍ତୁ ବ୍ଲଗ୍ ଏବେ ଷ୍ଟାର୍ଟ ହେଲା ଆଉ ବର୍ତ୍ତମାନ। ଆଉ ହଁ, ନିଅ, ବ୍ଲଗ୍ ଷ୍ଟାର୍ଟ କର ନେକ୍ସଟ। Over to you.
ଉଠିକି ବ୍ରସ୍ କରି ସେ ବିସ୍କେଟ୍ ଖାଇସାରିଲାଣି 4ଟା ରାତିରୁ। ତାର ପେଟକୁ ମାନେ ଇଏ ହେଲା, କଣ କହିଲୁ, ଘଡ଼ ଘଡ଼।
କହିଲେ ବି ଗ୍ଲାସ୍ ନେବନି। ସେଇଟା ଦେବାର ଉଚିତ ନୁହଁ। ସେଟା କିଏ ଟାଣିଦେବ, ଅସୁବିଧା।
ଅଜା, କ'ଣ କରୁଛ?
ସଜାଡ଼ୁଛି।
ଓହୋ, ସଜାଡୁଛ ତମେ।
ଖରା ଟିକେ ଘରେ ପଡୁ। ସକାଳ ଖରା, ସୂର୍ଯ୍ୟୋଦୟ, ପ୍ରଥମ ସୂର୍ଯ୍ୟୋଦୟର ପ୍ରଥମ କିରଣ ବର୍ତ୍ତମାନ ଘରେ ପ୍ରବେଶ।
ପ୍ରବେଶ କଲା।
ତୁ ଯିବୁରେ? ବାହାରନୁ ଡ୍ରେସ୍ ପିନ୍ଧିକି ପୁଅ। ଯିବନି?
କାମ ଏଠି ଜେଠାକୁ କରିବ, ଗଳି କରିବ।
ହଉ। ଏ ପୁଅ।
ଯୋଉ ରେଟ୍ରେ ଟମାଟୋ ଉଠିଲାଣି।
ହଁ ପରା, ଟମାଟୋ ଉଠିଲାଣି ସେପଟେ।
ପ୍ରବଳ ପ୍ରବଳ ଟମାଟୋ।
ବାରିପଟେ ତ ଉଠିଛି।
ଏଇଠି ଗୋଟେ ଇଏ କରିଦେଲେ ହୁଅନ୍ତା।
ଏ ରୁଟି ସନ୍ତୁଳା ଖାଇବୁ? ହଁ।
ଅଛି ଯଦି ବଳିବ।
ହଁ, ଅଛି, ଆହାରି ଖାଇଦେବୁ।
ଏଇଠି ଦିଟା ଭିଡ଼ିଓ ପୁଣି ଅଛି।
ହେଟା ଦେଖିକି
ଛାଡ଼ିଦେଲି, ମୁଁ ଭିଡ଼ିଓ ଅପଲୋଡ଼ କରିଦେଲି।
ବୋଉ ବ୍ରସ୍ କରିଦେ। ପାଉନି ଏବେ ଯାଏଁ କହୁନୁ ତାକୁ ତୁ।
ମୁଁ ତାକୁ କହୁନି ଯେ ମୁଢ଼ି ଥୁଆ ହେଇଛି ଖାଇବୁ କି, ସେ କହୁଛି କହୁନୁ।
ଛୁଇଁ ଟମାଟୋ ଝୋଳ। ଛୁଇଁ ଭାଜୁଛି ଆଜି। ଆମର ଛୁଇଁ ଟମାଟୋ ଝୋଳ ହବ। ଏ ଟିକେ ନାକୁ ସୋରିଷ ଥିଲା ତ। ତୁ I ଖାଉଛୁ? ଖାଉଛୁ? ହଉ, ଆଉ ଖାଇଦି ମୁଢି ମିକ୍ସଚର ଯା। କଣ କରିବା, ତା ଦେହ ଖରାପ ତ, ସେ ଚାଲିଲେ ଜାଣିବ ଭଲ ଲାଗିବ। ଏବେ ମୁଁ ଛୁଇଁଟା ଭାଜୁଛି, ତାପରେ ଯାଇକି କରିବି ଆଉ।
ଆଈ କହୁଛନ୍ତି ତ ଯିବାକୁ।
ବାହାରୁ ଏଇଠି ଗଲୁ ଯେ ଛାଡ଼ିଲୁ କାଲିର। ଏବେ ଯାଇ ଛାଡ଼ିଲୁ କଣ?
ଛାଡ଼ିନୁ କି ଅପଲୋଡ଼ କରିନୁ?
ନା।
ଅଛି ଅଛି ଅଛି।
କଣ ଖୋଜୁଛୁ ଆଇ? ହେଇଠି ହେଇଠି ହେଇଠି, ବୋଉ ପାଖରେ, ବୋଉ ପାଖରେ।
ନା। ଭଣ୍ଡା ଖାଉଛନ୍ତି ଦେଖନ୍ତୁ, ଭଣ୍ଡା।
ଗୋଟେ ପଟା, ଏଇ ପଟାଟା ଗୋଟେ ଅଛି ନା ଆଉ ଗୋଟେ ଅଛି?
ଏପଟେ ପଟା ସବୁ ଯାକ ଅଛି ଯାହା ଏପଟେ ଆମର ପଟା ସବୁ ଥୁଆ ହେଇଛି। ସିଲେକ୍ସନ୍ କରିକି ଯୋଉଟା ନେଇପାରିବେ।
ଖାଇଦବ ବୋଇ ଖାଇଦବ।
ଏବେ ସେପଟୁ ଆସିକି ଥୁଆ ହେଇଛି। ତା ଗୋଡ଼ ଧରିକି ଆଡ଼େ ଇଆଡ଼େ ଫିଙ୍ଗିଦେଲ।
କୁଆଡ଼େ କି କୁଆଡ଼ୁ ଆଉ ତମର ଫୋନ ବି ଦବାର ନାହିଁ, ସେ ଦିନ ରାତି।
ସାଉଣ୍ଡ ଅଛି।
ସାଉଣ୍ଡ ପୁରା ଫୁଲ୍।
ତୋ ମୋବାଇଲ କଣ ହେଲା?
ହେଇଠି।
ଆଉ ତୁ କଣ ଦିନ ରାତି କରୁଛୁ, ତତେ ଦଉନି ସେ କିଏ କାହାର ଫୋନ ଆଉଥବ ନେବା ଦେଖ। ଖାଲି ମୋଠି ତ ଫୋନ କରୁଛି 22 ଥର, ପାଖରେ ବାହାରକୁ ସୁଆଦ ଲାଗୁଛି ତାକୁ। ଅନାରେ ମୁଁ ଖାଉଛି, ସେ ଫେର ପାଟି
ଚାରି ବସ୍ତା ଆଣିଲି ଲାଭ ଅଛି। ଜଳଖିଆ ଆଡ଼େ କରିଦେଇକି ଆସିବି।
ରେ ଅଜା ସାଙ୍ଗେ ଯିବୁ ଗଣିଆ ବାହାରି ବାହାରି ପଡେ ଡ୍ରେସ୍।
କ'ଣ ଏବେ ସାଙ୍ଗେ ସାଙ୍ଗେ?
ସିଏ କଣ କରିବ? କଣ କରିବ ଯାଇକି?
ଇଏ କହୁଛନ୍ତି ଯିଏ କହୁଛନ୍ତି।
ବର୍ତ୍ତମାନ ବାଇଗଣ ଭରତା ଆମର ଚାଲିଛି, ସବୁ ରୋଷେଇ ଶେଷ, ଭେଣ୍ଡି ଭଜା। ଏ ଧରିଲୁ। ଖାଇବେ ଭାତ?
ନା, ଏବେ ଖାଇବି, ଭୋକ ଲାଗୁନି।
କଣ କରିବ?
ଆଇ ଡାକିଲାଣି। ଆଜ୍ଞା।
ଖାଲି ବାଡ଼ି ଯାଇ ମୁଠୁ ଜଣକ ଜଗୁରୁ ନା, ନହେଲେ ନାହିଁ ତୋର ଆଉ କ'ଣ ଅଛି ଯେ?
ଉଠି ପଡ଼।
ହଁ ବା, ଗୋଡ଼ ନ ଦେଖିବ ଝିଅ। ତୋ ଝିଅ କେତେଟା କେତେ ଆସିକି କ'ଣ କିଲୋ, କେତେ ଯାକେ ଗଲାଣି, ଆସିକି 12ଟା ହେଲାଣି। ମୁଁ ଘଣ୍ଟା ଜାଣିଦେବି।
ଖାଦ୍ୟ ଚାଲିଛି ଆଉ ଖାଦ୍ୟ ଚାଲିଛି।
ଖାଦ୍ୟ।
ଆରେ ଖାଦ୍ୟ କରିବେନି ଖାଇବା।
ହଁ।
ଖାଇବା ଚାଲିଛି ଆଉ କ'ଣ।
ମୋ ଝିଅ କହିସାରିଲାଣି।
କିଏ? ହଁ, ଗଲେଣି। ଏବେ ହେଲାଣି 20 ମିନିଟ୍ ହେଲା। 150 ନମ୍ବର ତ। ହଁ।
ମୋ ମା ପକେଇଦବ ଯେ ଦି ପଟେ, ମାଇଁ ବି ମୁଣ୍ଡ କୁଣ୍ଡେଇ ଦେବେ, ମାଇଁ ଦି ପଟେ।
ବେଣୀ ପକା ହଉଛି।
ଆଉ ବେଣୀ ପକେଇବୁନି ଆଉ କେମିତି? ମୋ ଝିଅ ତ ସଦାବେଳେ ବେଣୀ ପକେଇ ଦେଉଛି।
ମୋ ମା ହାତ ବେଣୀ ପକେଇଦବନି।
ବାବା, ଚୁଟି ଗୁରା ଇଏ ହବ, ଦୃଷ୍ଟି ଆଇଯିବ।
ଇସ୍।
ମୋ ମା କେବେ ଚୁଟି ମେଲେଇ ଦବନି କି ଇଏ କରିଦବନି।
ଇସ୍।
ଘରେ କୁଣ୍ଡା।
ଆଉ ଦି ପଟେ କାନ ଫୁଲି ପକେଇଦବ।
ଅନା, ମୁଁ ଯେତେବେଳେ ଯିବି ରାତିରେ ରହିବି, ମୋ ଗୋଡ଼ ତୋର ଗୋଟେ ଝାଟୁଆଟେ ପକେଇବ, ଜାଣିଲୁ କି? କହିବ ଯୋଉ ମୁଁ ରାତିରେ ଯୋଉ କଣ ବାଳୁ ଚାଳୁ ହେଇକି କଣ ହଉଛି, ଏ କହିଲ କଣ ଦଉଛୁ?
ତୁ ବାଉଳି ହଉନୁ କି ରାତିରେ?
ଏଁ, ଏବେ ହଉଛି, ଏବେ ମୁଁ କାହିଁ ତ ଜାଣିପାରୁନି।
ନାଇଁ, ଆଜି କାଲି ତ କାଇଁ ବାଉଳି ନା?
ନାଇଁ।
ଘୁଗୁଡ଼ି ଛାଡ଼ିଛୁ ଖାଲି ସକାଳ ପାଇଲେ।
ହେଲେ 50ଟା ନିହାତି ଘୁଙ୍ଗୁଡ଼ି ଛାଡ଼ିଥିବେ ସିଏ।
ହଁ।
ପୁରା ଖଡ଼ ଖଡ଼ କରୁଛ, ମାନେ ବମା ଯେମିତି ଫୁଟୁଛି ସେମିତି ଘୁଙ୍ଗୁଡ଼ି ତମେ ଛାଡୁଛ।
ଘର ଘର ହଉଛି କି ସଁ ନାକି?
ବମା ପୁରା ଯେମିତି ବମା ଫୁଟେଇବ ଏଠି ବାଣ ଫାଣ, ଏମିତି ତମେ ଘୁଙ୍ଗୁଡ଼ି ଛାଡୁଛ ପୁରା।
ତୁ କାହିଁ କେତେବେଳେ ମୁଁ ଜାଣିପାରୁନି ଲୋ ଝିଅ।
ଏରା ଜାଣିପାରିବୁନି।
ଏଁ?
ମୁଁ ଯଦି ଟିକେ ପଡ଼ିଥିବି ମୋର ତ ଘୁଙ୍ଗୁଡ଼ି।
କେମିତି ହେରା ଜାଣି ହବ ଘୁଙ୍ଗୁଡ଼ି ମାରିଲେ? ଆଉ କ'ଣ ଚାଲିଛି? ଆଉ କ'ଣ ହଉଛି ଏରା? କ୍ଷୀର।
ଭାତ ଖାଇବି, ଭୋକ ଲାଗିଲାଣି, କିଛି ଖାଇନି ମୁଁ, ଟିଫିନ
ଟିଫିନ୍ ଖାଇବ? ଖାଇନ ଆଜି?
ଟିଫିନ ଖାଇନି, ଭୋକ ଲାଗିଲାଣି।
ଓହୋ, ଭାତ ଖାଇଦିଅ। ଏରା କ'ଣ କ୍ଷୀର କରାହଉଛି ନା କ'ଣ ଏରା?
କ୍ଷୀର ସିଝା।
ଖାଇଦିଅ ତମେ ଲୋ। ଦେଖି କ'ଣ କ'ଣ କାମ ଚାଲିଛି ଦେଖିବା। ମିଟୁ।
କାଲି ଲଗେଇ
କାଇଁ?
ନହେଲେ ସକାଳେ।
ନେ ନେ, ଲଗା।
ନିଅ ନିଅ, ତେଲ ଲଗା।
ଏଇଠି ଏଇଠି ବସି
ଏଇ ସ୍କୁଟି ଉପରେ ବସିକି ଲଗେଇ ଦିଅ।
ନାଇଁ, ଏଇଟା ଏଇଟା ଲମ୍ବା ଥବ।
ହଁ ମ, ତା
ଏଇଠି କରିଦେଇଥାନ୍ତୁ।
ଥାଉ ମ, ହେରା କି।
ଲଗେଇଦିଅ, ଲଗେଇଦିଅ, ଲମ୍ବା କାହିଁକି?
ଲମ୍ବା।
ଏରା କ'ଣ ପିଡ଼ା ରହୁଛି? ଏରା ମୋଟା ହାଡ଼ ଗୁରା କ'ଣ ମ?
ଆଉ ହାଡ଼ରେ ଆଉ ମାଂସ କୋଉଠୁ ଆସିବ?
ସେୟା ପରା, ଆଉ ଗୋଡ଼ ନାହିଁ ଆଉ ହେମିତିଆ।
ନାଇଁ, ପୀଡ଼ା ଲାଗୁଛି ନା।
ପିଡ଼ା ଲାଗୁଛି?
ଆଉ କାନ୍ଧ ଗୁରା ପୀଡ଼ା ହେଇଛି ପରା, ଆଉ ହାତକୁ କାନ୍ଧ।
ଗୋଡ଼ ଠିକ ହେଲେ କାନ୍ଧ ପିଡ଼ା ହଉଛି, କାନ୍ଧ ଠିକ ହେଲେ।
ଆଇ କରି ସାରିଲାଣି, ତାକୁ କହ ଆସେ ଭାତ ଖାଇବା, ମତେ ଭୋକ ଲାଗିଲାଣି।
ହଁ, ଖାଉନୁ ତୁ।
ଆସେ, ତୋ ବି ବାଢିଛି ପୁରା କରି ସାରିନି।
ପାନ ଖାଇକି
ଖାଉଥୁ, ଆସେ ଖାଇବୁ ସାଙ୍ଗ ହେଇକି।
ଏଇଟାକୁ
ଥାଉ, ତତେ କହୁଛି ତ ଥାଉ।
50 ଦିନ ଘଣ୍ଟି ରହୁଛି।
ପାନଟା ରଖିଦି।
ଗଣ୍ଠି।
ତାର କହିଲେ ସିଏ ଖାଲି ଉଣ୍ଡିଥିବେ, କବିତା କେତେବେଳେ ଆଇଲେ ଗଣ୍ଠି ପକେଇଦବ ମୋର। ତାଙ୍କର ଏଡ଼ିକି ଟିକେ ପୁଣି ଚୁଟି ଏତିକି ମାତ୍ର।
ଇଏ। ପୁଣି ଗଣ୍ଠି ପକେଇବା ବି ବାଉଳି ପୁଣି।
ହ୍ୟାଲୋ, ଇଏ ଖାଇବନି ତୋ ପୁଅ?
ସିଏ ତ ଖାଇବେନି କହୁଛି।
ଏବେ ମୁଁ ଖାଇବିନି, ପେଟ ଫୁଲ ଅଛି।
ତାର
କେଜାଣି କ'ଣ ହେଇ ଛତୁଆ ଗୁରା ଖାଇକି ଇନଡାଇଜେସନ ହଉଛି ଅଧିକ।
ଏ ବାପା ମା, ଛତୁଆ।
ଛତୁଆ ଗୁରା ଖାଇଲେ ଝଡ଼ିବନି ବହୁତ ଦିନ ଯାଏ।
ହଁ, ଯା ଯା, ଖା ଦି ଜଣ।
ହାତ ଧୋଇକି ପଛେ କୁଣ୍ଡେଇବୁ।
ହଁ, ସେ ପଛେ
ଚାଲ।
ଆସ, ସବୁ ମାଡ଼ି ଆସ। ଚାଲ, ବସି ପଡ଼।
ଆସ ମୁଁ ଖାଇବୁ।
ବସି ପଡ଼ ତମେ, ମୁଁ ଖାଇବିନି ଏବେ, ଖାଇ ବସି ବସି ପଡ଼ ଜଲ୍ଦି। ଚୁଟି ଫୁଟି ପଡ଼ିବ ଯଦି ଭାତରେ ଗୋଟେ ଚୁଟି ମିଳିବ।
ଆଉ ମୁଁ ତ ଝାଡ଼ି ହଉଛି।
ହଁ, ତମେ ଝାଡ଼ି ହେଲା ବେଳକୁ ଚୁଟି ଆଡ଼େ ଗଦେ ପଡ଼ିଯାଇଥିବ ଗୋଟେ କୁଚେ ଚୁଟି।
ଏଇଟା
ଏଇଠି ଇଏଟା ନଉନା, ହାଣ୍ଡ ୱାଶଟା କେତେବେଳେ ଆସିବ କେଜାଣି ଆଣିକି ସବୁ ଜିନିଷ।
ମିଟୁ।
ମିଟୁକୁ କ'ଣ ଗୋଟେ ଖାଇବାକୁ ଦେଲେ ହବ, ସେ ସବୁ ପୁରା ଓଜାଡ଼ି ଦେଇଛି, ସେ ତା ଭାତ କିଛି ନାହିଁ। ମିଟୁଲି, ଏ ମିଟୁ, ମିଟୁ।
ଆଉ ଗୋଟେ ରାଗିଲା କାହିଁକି? ଏଇ ରବର ରାଗିଲା କାହିଁକି?
କାହିଁକି?
ଆଉ ସବୁ
ନାଇଁ।
ଦେଖୁନୁ କେତେ ସମୟ ଶାଗ ଦାଣ୍ଡ ଦୁଆରୁ ମୁଁ ପିଲା ଆସିକି ସେ ନେଇଯାଇଥିଲେ, ଦ୍ୱିତୀୟ ବର୍ଷ ବି ନେଇଯାଇଥିଲେ କାଲି।
ବେଲ ଗୁଡ଼ା ଗୋଟେ ଗୋଟେ ପାଚିଛି ଯେ ହଉନି।
ବେଲ ଆମର ଏମିତି ଏଡ଼େ ଏଡ଼େ ବେଲ ଏମିତି ପଡୁଛି। ଏଡ଼ିକି ଗଛ, ଏଡ଼ିକି ଗଛ। ଆରେ କୋଟିଆ ତ୍ୟାଗ କଲେ।
ବାତ୍ୟା ଯୋଗୁ କାମ ଚାଲିଛି, ଛପର ଉଡ଼ିଗଲାଣି ପୁରା ବାତ୍ୟା ଯୋଗୁ। ପବନ କେଡ଼େ ଜୋରିଆ ହଉଛି ଦେଖନ୍ତୁ। ବୁବୁଲ ମାମୁଁ ଦେଖନ୍ତୁ କେମିତି ଛପର ଫାଡ଼ିକି କାମ ଚାଲିଛି। ବାତ୍ୟା ଯୋଗୁ ଉଡ଼ିକି ପଳେଇବେ ବୁବୁଲ ମାମୁଁ, ଉଠି ସିରିଣ୍ଡି ହେଇକି ପଳେଇବେ, ଗୋଡ଼ ଟାଙ୍କୁ ଓଢ଼ି ପଡ଼ିବ ତମର ଜୀବନର ବୋଧେ ଆଲୋକ ହେଇଯିବ ତମ ଭିଡ଼ିଓରେ ଆଲୋକ। କେମିତି ଚାଲିଛି ଦେଖନ୍ତୁ। କ'ଣ କହୁଥିଲ? କ'ଣ କଣ କହୁନ? ଯିବି ନା କ'ଣ ଏଠିକି ଚଢ଼ି? କେମିତି କାମ ଚାଲିଛି, ଛପର ଉଡ଼ି ଯାଇଛି ବୋଲି କାମ ଚାଲିଛି। ବୁବୁଲ ମାମୁଁ କେମିତି ଖତର ଖିଲାଡ଼ି ହେଇକି ପଛ ବଡ଼ ମେଲେଇକି ଯାଉଛନ୍ତି। ଉଠି ପଡ଼ିଲା। ଦେଖନ୍ତୁ ଝୋଡ଼ ତୋଫାନ କେମିତି ଚାଲିଛି, ଚାରିଆଡ଼େ ଧୂଆଁ ହେଇକି ଗଛ ବଛ ଉଡ଼ିକି ଝୋଡ଼ ତୋଫାନ ହେଲାଣି।
ହ୍ୟାଲୋ,
ବୁବୁଲ ମାମୁଁ ଖତର କେ ଖିଲାଡ଼ି ସଦାବେଳେ ହଉଛନ୍ତି। ଦେଖିକି ଲେଉଟି ପଡ଼ିବ, ଏଠୁ ଭୁଷୁଡ଼ି ପଡ଼ିବ ବାଡ଼ ତଳୁ। ଲେଉଟଉଛନ୍ତି ଦେଖନ୍ତୁ ପାଲ, ନହେଲେ ଘର ଭିତରେ ପାଣି ପଶିକି ବୁଡ଼ିଯିବ। ଏ କିନ୍ତୁ ବାନ୍ଧିବ ଏରା, କେମିତି ବୁଡ଼ିଯିବ ତ ଏମିତି ହେଲେ ଅଧିକ ଜୋରିଆ। କିଏ ଆସ, ଚଢ଼ିକି ଚଢ଼ିକି ଆସ, କୁନ୍ଥା କୁନ୍ଥି କରନି ଆଉ, ଧୀରେ ସୁସ୍ଥେ ଚଢ଼ିକି ଆସ। ଝଡ଼ ତୋଫାନ ପ୍ରବଳ ରେଟ୍ରେ ହେଲାଣି, ଗଛପତ୍ର ଉଡ଼ିକି ଧୂଆଁ ହେଇକି ଚାରିଆଡ଼େ ହେଲାଣି। ପ୍ରବଳ ରେଟ୍ରେ ପବନ ହେଲାଣି। ପ୍ଲାଷ୍ଟିକ ଚକା ଆଣିକି ଆସ, ବର୍ଷା ଷ୍ଟାର୍ଟ ହେଲାଣି, ଉଡ଼େଇଦବ ତମେ, ଉଡ଼ିକି ଭୁଷୁଡ଼ି ପଡ଼ିବ। ସୂର୍ଯ୍ୟ ଘର ନ ମିଳିଲା। କେମିତି ସବୁ କାମ ହେଲାଣି।
ଗାଲୁଆ ମାରି ମାରି ସମୟ ନଉଛି।
ଚାଲ
ବବଲୁ
ଉପରକୁ ଦିଅ, ବର୍ଷା ଷ୍ଟାର୍ଟ ହେଲାଣି, ଜଲ୍ଦି ଦିଅ। ଦେଖନ୍ତୁ ବନ୍ଧା ଚାଲିଛି, ବୁବୁଲ ମାମୁଁ କେମିତି ବାନ୍ଧୁଛନ୍ତି ଧୀରେ ସୁସ୍ଥେ। ପୁରା ଝଡ଼, ପୁରା ପବନ ପ୍ରବଳ ରେଟ୍ରେ ହେଉଛି, ପୁରା ଅଧିକ, ପୁରା ସବୁଠୁ ଅଧିକ ପବନ। ଏ ଏଇଠି ବାନ୍ଧବ। ଇଏ ଯେମିତି ହଉଛନ୍ତି, ପଢାପଢି କରିବ ତମେ ଯେମିତି।
ଘର ଆଇଡିଆ ଦେଇଥିଲି ମୁଁ।
ଘର ଆଇଡିଆ।
ଦେଖନ୍ତୁ, ଏଇଟା ହଉଛି
ମାମୁଁ ଘର ଘର।
ଏଇଟା ହଉଛି ଛଡ଼, ଏଇଟା ହଉଛି ପାଲ।
ଏଇଠି ଆସିଲେ ଅଜାଶ୍ରୀ। ମାଡ଼ି ଚାଲ, ମାଡ଼ି ଚାଲ।
ଡବଲ ଅଛି ନା?
କ'ଣ ପିଉଛ ଦେଖି କହିଲ, କ'ଣ ପିଉଛ ଏରା?
ଦେଖିଲୁ କ'ଣ ପିଉଛୁ?
ମୁଁ କେମିତି ଜାଣିଲି ଏରା କ'ଣ ପିଉଛ ତମେ?
ଜାଣିନୁ ବୋଲେ ତୁ କୋଉଠୁ ଜାଣିବୁ?
କଦଳୀ ଭଜା, ଚାହା ଚିଅର୍ସ।
ଅଛି। ଏଟା ଥଣ୍ଡା ହେଇଯିବ।
ମୁଁ ରାତି
ରାଜକିଆ ଯଦି ଦଉନି ହେରା ତମେ ଲୁହା ସେଗୁଡ଼ା ଯାହା ନଉଛ ରାଜକିଆ।
ବର୍ଷା ହେଇଛି।
ରାଧାଙ୍କ ସାଥିରେ ବିବାହ କରି ତାଙ୍କ
ହାଏ ଫ୍ରେଣ୍ଡସ୍, ଆମର ଏବେ ଅଟା ଚକଟା ଚାଲିଛି।
ତାଙ୍କ ବାପା
ଗୁଣ୍ଡି ଗୁରା ତ ତମେ ଗୋଟେ ଥର ଖାଇଥିଲ ପାନ ଗୁଣ୍ଡି।
ଡିଲକ୍ସ ପାନ ଖାଇକି।
ଡିଲକ୍ସ ପାନ ଖାଇଥିଲେ ଏମିତି ଏମିତି ହଉଛନ୍ତି।
ଶୁଣୁ, ଗଣିଆଠୁ ଏ ଆମ ଗାଁରେ ଜଣେ ଆଉଥିଲା ଯେ ମେଲା କନ୍ୟା ପାନ ଟିକେ ଖାଇଦି। ମୁଁ କହିଲି ଏରାକ କ'ଣ ପକେଇଥିବ, ମୁଁ ଖାଇବିନି। ନା ନାଇଁ, ମୁଁ କିଛି ନାହିଁ, ମିଠା ଫିଠା ନୁହଁ। ଏଇଦିନ ବାଇଗରା କହିଛି।
ହୁଁ ହୁଁ ହୁଁ
ଆଉ
ହଁ, ଥାଉ ସେ ଯୋଉଟା।
ଯୋଉ
କଣ ଖାଇବୁ?
ଏ କନ୍ଦମୂଳ ଆହୁରି ଦିଟା ଅଛି ତ।
ହେଁ।
ହଁ, ନଷ୍ଟ ହେଇଯିବ, ତାକୁ ସିଝେଇ
କୁକୁରା ଆଇଲେ ପିତେ ଲାଗିବ।
ପୋକରା ହେଇଯିବ।
ପୁରା ଛୋଟ ଛୋଟ କାଟିଲେ ହବ।
ପୋକରା ହେଇଗଲାଣି ତ ଟିକେ।
ଇଏ ଆଉ କ'ଣ ହବ ଆଉ?
କାଟିଦବା ହେଇଠୁ ଆଉ କଣ।
ଦେଖନ୍ତୁ କେମିତି ଆଈ ଆମର ପାନ ପ୍ରସ୍ତୁତ କରୁଛନ୍ତି ଗୁଣ୍ଡି ଧରିକି।
ହେଇସାରିଲାଣି ଆଗରୁ ଭିଡିଓ।
ଆହୁରି ପାନ କରୁଛନ୍ତି ଏଇଠି।
ଏଇଟା ମାମୁଁ କହିଲା ଖାଇବାକୁ।
ଏଠି ଦେଖ।
ରଖିଛି, ସେ ରଖିଛି।
ଅଜା ନାହିଁ କଲା ଖାଇବା, ତୁ ଖାଇବୁ ହେରେ?
ଦଉନ।
ଆଉ ତୋ
ନାଇଁ ନାଇଁ, ଆଉ କଣ ଖାଇବୁ?
କଣ 10 ଥର?
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦିଅ।
ପିଟି ନଗେଇଛୁ ପାଟିରେ।
ଲିପଷ୍ଟିକ ଲଗେଇଲା ଭଳିଆ ଦେଖାଯାଉଛି ମୁଁ ପୁଣି। ମତେ ଜାଣିଛ, ଇଏ ଦେଲେନି ମତେ, ଏଇ ଯୋଉ ଏରା ଦେଲେନି ମତେ ଆଉ ଅଧିକ, ହେଇଥିପାଇଁ ମତେ ଭଲ ଲାଗିଲାନି, ମାନେ ପାଟିକୁ
ଏ ମା, ଗୁଆ ଗୁରାକ ଦେଇଥିଲେ ମେଞ୍ଚେ।
ମେଞ୍ଚେ ଏତିକି ଟିକେ ଦେଇଛନ୍ତି, ଗୋଟେ ଦି।